ଋଷି ବିପ୍ର ଧନ ଗ୍ରହଣ କରିବା ଉଚିତ ନୁହେଁ ମା। ପୁରାଣରେ ଲିଖିତ ଅଛି ଋଷିମାନଙ୍କୁ ଧନ ଦାନ କରିବା, ଋଷିମାନଙ୍କ ଠାରୁ ଧନ ଗ୍ରହଣ କରିବା ନାହିଁ ମା। ଜାନକୀ, ତୁ ହେଉଛୁ ଜନକ ଋଷିଙ୍କ କନ୍ୟା। ତୋର ବିବାହ ସମୟରେ ତୋ ମା ଯୌତୁକର ଯାହା ସବୁ ଦେଇଥିଲେ, ଜାନକୀ, ତୁ କଣ ତୋ ଶାଶୁ ଘରକୁ ନେଇନାହୁଁ ମା? ମୁଁ ହେଉଛି ସେହିଭଳି ଗୋଟେ ମା, ଅନ୍ୟ ବୋଲି ନ ଭାବିବୁ ମତେ। ଅନ୍ୟ ବୋଲି କିଛି ଭାବୁନାହିଁ ମା। ଜାନକୀ, ତୋର ବିବାହ କିପରି ହୋଇଲା ମା? ତେବେ ଶୁଣନ୍ତୁ ମା। ଅଯୋନୀ ସମ୍ଭୁତା ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି।
ତୁମେମାନେ କେଉଁଆଡ଼େ ନ ଯାଇ ଏ ଭଙ୍ଗା କୁଟୀର ମଧ୍ୟରେ ରହିଲେ କଣ ଅସୁବିଧା ହେବ ମା? ନା ମା, ସେ ବିଷୟରେ କିଛି ଉତ୍ତର ଦେଇପାରିବି ନାହିଁ। ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେହି ପଥର ଯାତ୍ରୀ ମା। ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ପଥର କୁଟୀର କରି ରହିବୁଟି ପୁଣି ମା, ରହିବୁଟି ପୁଣି। ମା, ଯେଉଁ ପଥେ ଯିବି ଧନ ମୁଁ ସେହି ପଥେ ଯିବି। ଯାହା ଭୁଞ୍ଜିବେ ତାଙ୍କ ଉଚ୍ଛିଷ୍ଟ ଭୁଞ୍ଜିବି ମା, ଉଚ୍ଛିଷ୍ଟ ଭୁଞ୍ଜିବି। ବନରେ ରହିଲେ ସ୍ୱାମୀ ମୁଁ ବନବାସିଆଣୀ। ପଥର କୁଟୀର କରି ରହିବୁଟି ପୁଣି ମା, ରହିବୁଟି ପୁଣି। ଜାନକୀ, ତୁ ଚିନ୍ତା କରନି ମା, ମୁଁ ସେମାନଙ୍କୁ ବାଧ୍ୟ କରିବି ଏ ଭଙ୍ଗା କୁଟୀର ମଧ୍ୟରେ ରହିବା ପାଇଁ। ଜାନକୀ, ତେବେ ଚାଲ କୁଟୀର ମଧ୍ୟକୁ ଫେରିଯିବା। ଜାନକୀ।
ଏ ପିଲେ, ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କର, ପାଟି କରନି।
ଆମକୁ ଏବେ ବିଦାୟ ଦିଅନ୍ତୁ ମୁନିବର।
କାହିଁକି? ମୁଁ ଏ ଭଙ୍ଗା କୁଟୀରରେ ବସବାସ କରି କ'ଣ କରିବି?
ନାଇଁ ମୁନିବର, ତୁମ ଗୃହରେ ବସବାସ କଲେ ତାଙ୍କ ସତ୍ୟରେ ମନ ଭାଙ୍ଗିବ ମୁନିବର।
ଅନୁସୟା, ଅନୁସୟା।
ସ୍ୱାମୀ, ତୁମେ ସେମାନଙ୍କୁ ବାଧ୍ୟ କର ଆମ ଭଙ୍ଗା କୁଟୀରରେ ରହିବା ପାଇଁ ସ୍ୱାମୀ।
ନାଇଁ।
ସତ୍ୟ ଭଗ୍ନ ହେବ।
ତୁମେ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
ସ୍ୱାମୀ, ମୋ ମା ଦେଇଛନ୍ତି ସ୍ୱାମୀ। ମୁଁ ଜାନକୀକୁ ଧର୍ମରେ ଝିଅ କରିଅଛି।
ମୁନିବର, ଆମ୍ଭକୁ ଏବେ ବିଦାୟ ଦିଅନ୍ତୁ ମୁନିବର।
ତେବେ ଚାଲ।